ଏପଟେ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଚାକିରି ଜାଲିଆତିର ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ବହୁ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଛାନଭିନ୍ କରିବାକୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ଟିମ୍ରେ ଅଛନ୍ତି ଜଣେ ଡିଏସ୍ପି, 3 ଇନ୍ସପେକ୍ଟର, 3 ଜଣ ଏସ୍ଆଇ। ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ନାଁରେ ଚାକିରି ଜାଲିଆତିର ଠକେଇ ଅଭିଯୋଗ ଆସିଥିଲା ଏବଂ ତାକୁ ନେଇ ବର୍ତ୍ତମାନ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍ 2 ଦିନ ହେବା ଡେରା ପକାଇଛନ୍ତି ସେଠାରେ। ଏବଂ ଯେଉଁଭଳି ଭାବରେ ଲକ୍ଷାଧିକ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଯେଉଁଭଳି ଲୋକଙ୍କର ଅଭିଯୋଗ ଅନୁଯାୟୀ ଠକା ହୋଇଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ କମ୍ପାନୀ ନାଁରେ ନିଜକୁ ଟାଟା କମ୍ପାନୀର ଏମ୍ଡି ବୋଲି ପରିଚୟ ଦେଇ ନକଲି କାଗଜପତ୍ର ଦର୍ଶାଇ, ନକଲି ଆଇଡି ଦେଖାଇ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଆକାଶ ନାଁରେ ଅଭିଯୋଗ ରହିଛି। ତାର ଛାନଭିନ୍ କରିବାକୁ ଏସ୍ପିଙ୍କ କାର୍ଯ୍ୟାଳୟରେ ଆଲୋଚନା କରୁଛନ୍ତି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଏସ୍ପିଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଆଲୋଚନା କରୁଛନ୍ତି, କୁଆଡ଼େ କ'ଣ ଗଲାଣି ରୂପରେଖ ଏବଂ କ'ଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିହାତି ଭାବେ ଯାହାକି ଆଜି ସକାଳୁ ପାଖାପାଖି 10ଟା ପରେ ଠାରୁ ଆରମ୍ଭ ହୋଇଯାଇଛି ଯାହାକି କ୍ରାଇମବ୍ରାଞ୍ଚର ତନାଘନା। ଯେହେତୁ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଯେଉଁ ଲକ୍ଷାଧିକ ଟଙ୍କା ଠକି ହେଇଛି ଏବଂ ଏହି ଠକେଇର ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ଯେହେତୁ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚର 2 ଜଣ ଅଫିସର ଆସି ବ୍ରହ୍ମପୁର ସହରରେ ଯାଞ୍ଚ କରି ଯାଇଛନ୍ତି ଏବଂ ଆଜି ମଧ୍ୟ ସକାଳୁ ଯାହାକି 7 ଜଣ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଏଇ ଯେଉଁ 7 ଜଣିଆ ଟିମ୍ରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ତନାଘନା ଜାରି ରହିଛି ଏବଂ ଅନ୍ୟପଟେ 7 ଜଣଙ୍କ ଭିତରେ 3 ଜଣ ଯେଉଁ ରହିଛନ୍ତି ଇନ୍ସପେକ୍ଟର ଏବଂ ଆଉ ଅନ୍ୟ 3 ଜଣ ସବ୍ ଇନ୍ସପେକ୍ଟର ରହିଛନ୍ତି। ଯାହାକି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ରହିଥିବା ଆଇପିଏସ୍ ଯେଉଁ ମେସ୍ ରହିଛି, ସେଇ ମେସ୍ ଭିତରେ ବନ୍ଦ କୋଠରୀ ଭିତରେ ସମସ୍ତ ପ୍ରକାର ତଦନ୍ତ କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେହେତୁ କିଛି ଲୋକମାନଙ୍କର ଜେରା ମଧ୍ୟ ଚାଲିଛି, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁନଥିଲେ ମଧ୍ୟ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଯେହେତୁ ଗୋଟିଏ ପଟେ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ଏବଂ ଅନ୍ୟପଟେ ଯେହେତୁ କ୍ରାଇମବ୍ରାଞ୍ଚର ତନାଘନା ଚାଲିଛି, ତେବେ ନିଶ୍ଚିତ ଭାବେ ଜଣାପଡ଼ିବ ଯେ କେବଳ ଯେଉଁ ଟାଟାର ଯେଉଁ ଠକେଇ କରିବା ଲିଙ୍କ ଯେଉଁ ରହିଛି, ପ୍ରଦୀପ ପାଣିଗ୍ରାହୀ ସହିତ କେତେ ଲିଙ୍କ ରହିଛି ଏବଂ ଏହା ସହିତ ଯେଉଁ ଠକେଇ କରାଯାଇଛି, କେତେ ଲକ୍ଷ ଟଙ୍କାର ଠକେଇ କରାଯାଇଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଠକେଇ କରାଯାଇଥିବା ଯେଉଁ ଅଭିଯୋଗ ହେଉଥିଲା, ଯେଉଁମାନଙ୍କ ଠାରୁ ଟଙ୍କା ଠକେଇ କରାଯାଇଛି ବୋଲି ଅଭିଯୋଗ ହେଉଥିଲା, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି ଏବଂ କୌଣସି ପ୍ରକାର ସେମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ତଥାପି ମଧ୍ୟ ଯେହେତୁ କ୍ରାଇମବ୍ରାଞ୍ଚ ଏହି ଘଟଣାକୁ ହସ୍ତକ୍ଷେପ କରିଛି, ନିଶ୍ଚିତ ଭାବେ ଆଶା ରଖାଯିବ ଏହି ଯେଉଁ ଘଟଣା ଉପରୁ ପର୍ଦ୍ଦାଫାଶ ହେବ। ଯେହେତୁ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଆସି ତଦନ୍ତ କରିଥିଲେ ଏବଂ ଆଜି ମଧ୍ୟ ଜଣକୁ ଜଣକୁ ଭଳି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଭିତରକୁ ଡକାଯାଉଛି ଏବଂ ତଦନ୍ତ କରାଯାଉଛି। ସେମାନଙ୍କ ମଧ୍ୟରେ ବିଭିନ୍ନ ଭାବରେ ଯେଉଁ ତଦନ୍ତ ରହିଛି, ସେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗେଇ ଯାଇଛି। ନିଶ୍ଚିତ ଭାବେ ଆଶା କରାଯାଉଛି ଯେଉଁ ଠକେଇ କଥା ରହିଛି ଏବଂ ଠକେଇର ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହେବ। ସ୍ୱାତି।
ଠକେଇର ପର୍ଦ୍ଦାଫାଶ ହେବ ଏବଂ ଏ ଭିତରେ ଯେଉଁ ଅଭିଯୋଗକାରୀମାନେ ଥିଲେ କୈଳାସ, ସେମାନଙ୍କର ଯଦିଓ ସେମାନେ କୌଣସି ବାହାରକୁ ଆସିବାକୁ ଚାହୁଁନାହାନ୍ତି ଏବଂ ତାଙ୍କୁ ଧମକ ମଧ୍ୟ ଦିଆଯାଉଥିବା ଜଣାପଡୁଛି, ସେ ନେଇ କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ, ନିହାତି ଭାବେ ଆମେ ଯେତେବେଳେ ଏଭଳି ଘଟଣା ହେଲା ଏବଂ ଅଭିଯୋଗ ମଧ୍ୟ ହେଲା ଯେ ଟାଟା କଲୋନୀର ପାଖାପାଖି 60ରୁ ଅଧିକ ଲୋକଙ୍କ ଯେଉଁ ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କୁ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଯାହାକି ଲକ୍ଷାଧିକ ଟଙ୍କା ଠକେଇ ନେଇଥିବା ଯେଉଁ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ତରଫରୁ ଟାଟା କଲୋନୀକୁ ଯାଇଥିଲେ ଏବଂ ଗୋପାଳପୁର ପୋଲିସ ମଧ୍ୟ ସେଇ ଟାଟା କଲୋନୀର କିଛି ଲୋକଙ୍କୁ ମଧ୍ୟ ଉଠାଇ ଆଣି ଗୋପାଳପୁର ଥାନାରେ ମଧ୍ୟ ପଚରା ଉଚରା କରିଥିଲେ। ଏବଂ ବର୍ତ୍ତମାନ ଯାହାକି ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଟାଟା କଲୋନୀ ଯାଇ ସେ କିଛି ଲୋକଙ୍କ ସହିତ, କିଛି ଗ୍ରାମବାସୀଙ୍କ ସହିତ ମଧ୍ୟ ପଚରା ଉଚରା କରିଛନ୍ତି। ତେବେ ଆଜି ମଧ୍ୟ ଯେହେତୁ କ୍ରାଇମବ୍ରାଞ୍ଚ ନିଜେ ଯାହାକି 7 ଜଣିଆ ଟିମ୍ ଆସିଛନ୍ତି ଏବଂ ସେଥିରେ ଜଣେ ମହିଳା ଅଫିସର ମଧ୍ୟ ରହିଛନ୍ତି, ତେବେ ନିଶ୍ଚିତ ଭାବେ ଆଶା କରାଯାଉଛି ଯେଉଁ ଠକେଇ କରିଥିବା ଅଭିଯୋଗ ନିଶ୍ଚିତ ଭାବେ ଏହା ଖୁଲାସା ହେବ। ଏବଂ ଅନ୍ୟପଟରେ ଯଦି କହିବା, ଯେହେତୁ ଯେଉଁ ଅଭିଯୋଗକାରୀ ରହିଛନ୍ତି, ସେ ଅଭିଯୋଗ ମାନେ ମଧ୍ୟ ବାହାରକୁ ଆସିବେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିପାରିବେ। ସ୍ୱାତି।
ଧନ୍ୟବାଦ କୈଳାସ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆଲୋଚନା ଚାଲିଛି ଭିଜିଲାନ୍ସ କହିପାରିବା ଯେଉଁଭଳି ଭାବରେ ଗୋଟେ ପଟେ ଭିଜିଲାନ୍ସ ତଦନ୍ତ କରୁଛି, ସେପଟେ କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ମଧ୍ୟ ପହଞ୍ଚିଛନ୍ତି ବ୍ରହ୍ମପୁରରେ। ଗତକାଲି 2 ଜଣିଆ ଟିମ୍ ପହଞ୍ଚିଥିଲେ, ଆଜି ମଧ୍ୟ 7 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ଏ ଭିତରେ ଲକ୍ଷାଧିକ ଟଙ୍କାର ଯେଉଁ ଠକେଇ ଅଭିଯୋଗ ଆସିଛି ଚାକିରି ଆଳରେ, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି।